ସୁନ୍ଦରଗଡ ଜିଲ୍ଲା ଅନ୍ତର୍ଗତ ହେମଗିରି କନିକା ରେଲୱେ ଷ୍ଟେସନ ଦେଇ ଚଳାଚଳ କରୁଥିବା ୬ଟି ପାସେଞ୍ଜର ଟ୍ରେନ୍ ମହାମାରୀ କରୋନା ସମୟରେ ବନ୍ଦ ରହିଥିଲା। କିନ୍ତୁ କରୋନା କଟକଣା ହଟିବା ଓ ସ୍ଥିତି ସ୍ୱାଭାବିକ ହେବା ପରେ ଅନ୍ୟ ସବୁ ଟ୍ରେନ୍ ଚଳାଚଳ କରୁଥିଲେ ମଧ୍ୟ ପାସେଞ୍ଜର ଟ୍ରେନ୍ ପୂର୍ବପରି ବନ୍ଦ ରହିଥିବାରୁ ହେମଗିରି ବ୍ଲକ କନିକା ରେଳ ଷ୍ଟେସନ ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀ ପୂର୍ବପରି ରେଳ ଚଳାଚଳ ପାଇଁ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ କନିକା ରେଲୱେ ଷ୍ଟେସନରେ ଅଞ୍ଚଳବାସୀ ରେଳରୋକ କରିଥିଲେ। କନିକା ହେମଗିରି ଷ୍ଟେସନରେ ଶତାଧିକ ଆନ୍ଦୋଳନକାରୀ ପହଞ୍ଚି ରେଳ ଲାଇନକୁ ଅବରୋଧ କରିଥିଲେ। ଫଳରେ ସମସ୍ତ ଯାତ୍ରୀବାହୀ ଏକ୍ସପ୍ରେସ୍ ଓ ମାଲବୋଝେଇ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ସାଧାରଣ ଲୋକଙ୍କ ସହ ଛୋଟ ବ୍ୟବସାୟୀମାନେ ଝାରସୁଗୁଡ଼ା, ରାୟଗଡ଼ା, ରାୟପୁର ଯିବାକୁ କନିକା ରେଲୱେ ଷ୍ଟେସନ ଦେଇ ଯାଉଥିବା ପାସେଞ୍ଜର ଟ୍ରେନ୍ ଉପରେ ନିର୍ଭର କରିଆସୁଥିଲେ। କିନ୍ତୁ ଟ୍ରେନ୍ ବନ୍ଦ ହୋଇଯିବା ଫଳରେ ଲୋକଙ୍କର ରେଳ ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟ ସବୁ ଏକ୍ସପ୍ରେସ୍ ଟ୍ରେନ୍ର ରହଣି କନିକା ଷ୍ଟେସନରେ ନଥିବାରୁ ଲୋକେ ଦୂର ସ୍ଥାନକୁ ଯାତାୟାତ ନେଇ ଅସୁବିଧାରେ ପଡ଼ୁଛନ୍ତି। ଏପରି ସ୍ଥିତିରେ ତୁରନ୍ତ ଉକ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ ଅଞ୍ଚଳବାସୀ ଦାବି କରି ବିଭାଗୀୟ କର୍ତ୍ତୃପକ୍ଷ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ଦେଶ୍ୟରେ ଏ ସ୍ଥିତିରେ ତୁରନ୍ତ ଉକ୍ତ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବାକୁ ଅଞ୍ଚଳବାସୀ ଦାବି କରି ବିଭାଗୀୟ କର୍ତ୍ତୃପକ୍ଷ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ଦେଶ୍ୟରେ ପୂର୍ବରୁ ସ୍ମାରକପତ୍ର ଦେଇଥିଲେ। ମେ 31 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଜୁନ୍ 5 ତାରିଖରୁ ରେଳରୋକ କରିବାକୁ ଚେତାବନୀ ଦିଆଯାଇଥିଲା। ହେଲେ ତା ପୂର୍ବରୁ ଜୁନ୍ 3 ତାରିଖରେ ଦକ୍ଷିଣ ପୂର୍ବ ରେଳପଥ ବିଳାସପୁର ଜୋନ୍ର ଏଆର୍ଏମ୍ ହେମଗିରି ଆସି ଅଞ୍ଚଳବାସୀଙ୍କ ସହ ଆଲୋଚନା କରି ଦୁଇଟି ଟ୍ରେନ୍ ଝାରସୁଗୁଡ଼ା ଗୋନ୍ଦିଆ ମେମୋ ଓ ଗୋନ୍ଦିଆ ଝାରସୁଗୁଡ଼ା ମେମୋ ଚଳାଚଳ ନେଇ ପ୍ରତିଶ୍ରୁତି ଦେବା ପରେ ରେଳରୋକ ଆନ୍ଦୋଳନକୁ 12 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଥିଲା। 12 ତାରିଖ ସକାଳୁ ରେଳରୋକ ଡାକରା ଦିଆଯାଇଥିବା କନିକା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟ୍ରିଆଙ୍କ ରିପୋର୍ଟ, ଆମ ଟିଭି।